ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ବନ୍ଧାକୋବିରେ ଗୋଟେ ମୁଁ ନ୍ୟୁ ରେସିପି ଦେଖେଇବି, ପୁରା ଡିଫରେଣ୍ଟ ଆଉ ପୁରା ନ୍ୟୁ ରେସିପି। ତ ଆପଣମାନେ ଏଇଟା ଘରେ ବନାନ୍ତୁ, ପୁରା ଟେଷ୍ଟି ବାଲା ରେସିପି। ତ ସେଥିପାଇଁ ନେଇଛି ମୁଁ ଗୋଟେ ଗାଜରକୁ ନେଇଛି ଆଉ ଗୋଟେ ଆଳୁ ବି ନେଇଛି। ତ ତା'ର ମୁଁ ଚୋପାକୁ ରିମୁଭ୍ କରି ନେଇଛି। ତ ଗାଜର ଆଉ ଆଳୁକୁ ଆମେ ଏଠି ଭଲ ଭାବେ କଟ୍ କରିନେବା, ଯାହାକୁ ଆମେ ୟାକୁ ବଏଲ୍ କରିବା। ତ ଏଇଟା ହେଉଛି ଗୋଟେ ନ୍ୟୁ ରେସିପି। ତ ଆପଣମାନେ ଏଇଟା ଘରେ ନିଶ୍ଚୟ ଏଇଟା ଟ୍ରାଏ କରନ୍ତୁ, ପୁରା ଟେଷ୍ଟି ବାଲା ରେସିପି। ତ ଏଠି ଗାଜରକୁ ମୁଁ ଭଲ ଭାବେ ଏମିତି କଟିଂ କରି ନେଉଛି। ତ ଗାଜରକୁ କାଟି ସାରିଲା ପରେ ମୁଁ ଆଳୁକୁ ଏମିତି ଭଲ ଭାବେ କାଟି ନେବି ଆଉ ତାକୁ ମୁଁ ବଏଲ୍ କରିନେବି। ତ ଏଠି ଯଦି ଆପଣମାନେ ଅଲଗା କିଛି ଭେଜିଟେବଲ୍ସ ନେବାକୁ ଚାହୁଁଛନ୍ତି, ତାହେଲେ ଅଲଗା ଭେଜିଟେବଲ୍ସ ଆଡ଼୍ କରିପାରିବେ, ଯେମିତିକି ମକା ହେଲା। ଯଦି ଆପଣମାନେ ଏଥିରେ ମକା ୟୁଜ୍ କରୁଛନ୍ତି, ତ ତା'ର ଟେଷ୍ଟଟା ବହୁତ ବଢ଼ିଆ ଆସିବ। ତ ମୋ ପାଖରେ ମକା ଆଭେଲେବୁଲ୍ ନଥିଲା, ତ ମୁଁ ଏଇସବୁ ଭେଜିଟେବଲ୍ସକୁ ନେଇକରି ଆଜିର ରେସିପି ବନାଉଛି। ତ ଏଠି ଆଳୁ ଆଉ ଗାଜରକୁ ମୁଁ ଏଇ ସେପ୍ରେ ହିଁ କାଟି ନେଇଛି। ଯଦି ଆପଣମାନେ ଛୋଟ ସେପ୍ ଚାହୁଁଛନ୍ତି କାଟିବାକୁ, ତ କାଟିପାରିବେ। ତ ଆମେ ତାକୁ ବଏଲ୍ କରିବା ଆଉ ଆକୁ ଭଲ ଭାବେ ଏମିତି ହାତରେ ବି ଆଳୁ ଆଉ ଗାଜରକୁ ଆମେ ଚକଟି ନେବା। ଏଠି ଗୋଟେ ମୁଁ ବନ୍ଧାକୋବି ନେଇଛି। ତ ବନ୍ଧାକୋବି ଭିତରେ ହିଁ ଆମେ ଆଳୁ ଆଉ ଗାଜରର ଷ୍ଟଫିଂ ଦେବା। ତ ଆମେ ପତ୍ରକୁ ଏଇ ଟାଇପ୍ରେ ହିଁ କାଟିବା, ଯେମିତିକି ଆମେ ତାକୁ ଭଲ ଭାବେ ଫୋଲ୍ଡ କରିପାରିବା। ମାନେ ଆଳୁ ଆଉ ଗାଜରର ମସଲାକୁ ଆମେ ୟାକୁ ଭିତରେ ଦେଇକରି ହିଁ ଫୋଲ୍ଡ କରିବା। ତ ଆମେ ବଡ଼ ବଡ଼ ଏମିତି ପତ୍ରକୁ ସେଭ୍ କରିକିରି ଆମେ ଏମିତି କାଟି ନେବା, ଯେମିତିକି ଆମକୁ ଇଜି ହେବ ଫୋଲ୍ଡ କରିବାକୁ। ତ ଯଦି ଆପଣମାନେ ବଡ଼ ବନ୍ଧାକୋବି ନେଉଛନ୍ତି, ତା'ର ପତ୍ର ଯଦି ବଡ଼ ସେପ୍ର ଅଛି, ତ ବହୁତ ବଢ଼ିଆ ହେବ। ତ ଏଇଟା ଏଇ ଟାଇପ୍ର ହିଁ ମୁଁ ଗୋଟେ କୋବି ନେଇଛି। ତ ଆର ପତ୍ରକୁ ମୁଁ ଏମିତି କାଟି ନେଉଛି। ଆପଣମାନେ କୋବିର ଏମିତି ତଳପଟୁ ହିଁ କାଟିକିରି ତାକୁ ବଡ଼ ବଡ଼ ଏମିତି ପାଖୁଡ଼ା ଟାଇପ୍ରେ ବାହାର କରିନେବେ, ଯାହାକୁ ଭଲ ଭାବେ ଆମେ ଦେଇକିରି ଷ୍ଟଫିଂ ବନେଇକିରି ଆମେ ତାକୁ ଫ୍ରାଏ କରିବା। ତ ଏଠି ମୁଁ କୋବିକୁ ସବୁ ଏମିତି କାଟି ନେଇଛି। ଆଉ କିଛି କୋବିକୁ ବି ମୁଁ ଛୋଟ ଛୋଟ ଏମିତି କରିକିରି କାଟି ନେବି, ଯେମିତିକି ଆମେ ମସଲାରେ ଦେବା। ଏଠି ପତ୍ରକୁ ସବୁ ମୁଁ କାଟି ନେଇଛି କୋବିରୁ। ତ ଷ୍ଟଫିଂ ଦେବା ପାଇଁ ଆମେ ଏଇ ଟାଇପ୍ର ହିଁ କାଟିଲେ ବହୁତ ଭଲ ହେବ। ତ ଏଠି କୋବିରୁ ମୁଁ ସବୁ ପତ୍ରକୁ ଏମିତି କାଟି ନେଇଛି। ଆଉ କିଛି କୋବିକୁ ମୁଁ ମସଲାରେ ଦେବା ପାଇଁ ତ ଛୋଟ ଛୋଟ ଏମିତି ସେଭ୍ କରିକିରି କାଟୁଛି। ଯଦି ଆପଣମାନେ କିଛି ଏମିତି କୋବି ଦେବାକୁ ଚାହୁଁଛନ୍ତି ମସଲାରେ, ତ ତା'ର ଗୋଟେ ଅଲଗା ଫ୍ଲେଭର୍ ଆସିବ, ପୁରା ଟେଷ୍ଟି ଲାଗିବ। ତ ଏଠି କୋବିକୁ ମୁଁ ସବୁ ଏମିତି କାଟି ନେଉଛି। ଅଳ୍ପ କିଛି କୋବି ନେଇଛି, କାରଣ ମୁଁ ଆଳୁ ଆଉ ଗାଜର କାଟିଛି। ତ ଏମିତି ଅଳ୍ପ କିଛି କୋବି ହିଁ ନେଇଛି, ଯାହାର ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ତ ଏଠି କୋବିକୁ ମୁଁ ସବୁକୁ ଭଲ ଭାବେ କାଟି ନେଇଛି। ତ ଏଠି କୋବି ଆମର ସବୁ ରେଡ଼ି ହେଇଯାଇଛି ମସଲାରେ ଦେବା ପାଇଁ, ଆଉ ଆଳୁ ଗାଜର ବି ଆମର ଏଠି ରେଡ଼ି ହେଇଯାଇଛି। ତ ଆକୁ ଆମେ ଗୋଟେ ମସଲା ବନେଇ ନେବା। ତ ଏଠି ଗୋଟେ ମୁଁ କଡ଼େଇ ବସେଇ ନେଇଛି ଆଉ ଏଠି ଆଳୁ ଗାଜରକୁ ମୁଁ ଏଠି କଡ଼େଇରେ ସିଝେଇ ନେଉଛି। ତ ଏଇଟା 5 ମିନିଟ୍ ପାଇଁ ଆମେ ୟାକୁ ବଏଲ୍ କରିନେବା, ଯେମିତିକି ହାତରେ ଆମର ଚକଟିବା ପାଇଁ ଇଜି ହେବ। ତ ଆକୁ କଭର୍ କରିନେଇ ଆମେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ସିଝେଇ ନେବା। ତ ଏଠି ଆମର ଆଳୁ ଆଉ ଗାଜର ପୁରା ସିଝି ଆସିଛି। ଆମର ପୁରା 5ରୁ 7 ମିନିଟ୍ ହେଇଯାଇଛି। ତ ଭଲ ଭାବେ ଏଠି ଆମର ସିଝି ଯାଇଛି। ତ ତାକୁ ମୁଁ ଗୋଟେ ପ୍ଲେଟ୍ରେ ଏମିତି କାଢ଼ି ନେବି ଆଳୁ ଗାଜରକୁ। ତାପରେ ଏଇ କଡ଼େଇରେ ହିଁ ମୁଁ ପତ୍ରକୋବିକୁ ସିଝେଇ ନେବି। ତ ପତ୍ରକୋବିକୁ ଆମେ ପ୍ରାୟ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆମେ ୟାକୁ ହାଫ୍ ବଏଲିଂ କରିବା, କାରଣ ଆମେ ୟାକୁ ଆଉ ଥରେ ଫ୍ରାଏ କରିବା। ଏଠି ଆଳୁ ଆଉ ଗାଜରକୁ ମୁଁ କାଢ଼ି ନେଇଛି। ତ ସେଇ ସେମ୍ କଡ଼େଇରେ ହିଁ ମୁଁ ପତ୍ରକୋବିକୁ ବଏଲ୍ କରି ନେଉଛି। ପ୍ରାୟ ୟାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆମେ ୟାକୁ ହାଇ ଫ୍ଲେମ୍ରେ ରଖିକିରି ବଏଲ୍ କରିନେବା। ତ ହାଫ୍ ବଏଲ୍ କରିକିରି ଆମେ ୟାକୁ କାଢ଼ି ନେବା। ପ୍ରାୟ ଏଇଟା ଜଲ୍ଦି ହେଇଯିବ। ପ୍ରାୟ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆମେ ୟାକୁ ଛାଡ଼ିଦେବା ଏମିତି କଭର୍ କରିକିରି। ତ ଏଠି ଆମେ ଏଥିରେ କିଛି ବି ସଲ୍ଟ ଆଉ ହଳଦୀ ବି କିଛି ବି ୟୁଜ୍ କରିବାନି। ତ ପତ୍ରକୋବିକୁ ଏମିତି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆମେ ୟାକୁ କଭର୍ କରିକିରି ସିଝେଇ ନେବା। ତ ଏଠି ଆମର ପତ୍ରକୋବି ପୁରା ଏଠି ରେଡ଼ି ହେଇଯାଇଛି। ତ ତାକୁ ମୁଁ ଏମିତି ଛାଣି ନେଉଛି। ତ ଆମର ଏଠି ପତ୍ରକୋବି ବେଶୀ ମୁଁ ବଏଲ୍ କରିନି, ତ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମୁଁ ଛାଡ଼ି ଦେଇଥିଲି ଏମିତି ସିଝିବା ପାଇଁ। ତ ଆକୁ ଆମେ ହାଫ୍ ବଏଲ୍ କରିବା। ତ ଏଠି କାଢ଼ି ନେଇଛି ମୁଁ ପତ୍ରକୋବି, ଆଉ ଏପଟ ସାଇଡ଼୍ରେ ମୁଁ ଆଳୁ ଆଉ ଗାଜରକୁ ନେଇଛି, ଯାହାକୁ ଭଲ ଭାବେ ମୁଁ ଆକୁ ଏମିତି ହାତରେ ଚକଟି ନେବି। ଏଠି ଆଳୁ ଆଉ ଗାଜରକୁ ମୁଁ ଭଲ ଭାବେ ମିକ୍ସ କରି ନେଇଛି ସବୁ ମସଲା ପାଉଡ଼ର ପକାଇକିରି। ଆଉ ଗୋଟେ ଜାଗାରେ ମୁଁ ନେଇଛି କିଛି କଟା ହେଇଥିବା ପିଆଜ ଆଉ କ୍ୟାପ୍ସିକମ୍ ଆଉ କିଛି ରସୁଣ, କିଛି କଞ୍ଚା ଲଙ୍କା। ତ ରସୁଣ ଦେବା ଦ୍ୱାରା ଫ୍ଲେଭରଟା ବହୁତ ବଢ଼ିଆ ଆସିଥାଏ ଷ୍ଟଫିଂର। ତ ଏଠି ଗୋଟେ କଡ଼େଇ ମୁଁ ବସେଇ ନେଇଛି। ତ କଡ଼େଇରେ କିଛି ଅଏଲ୍ ଦେଇକିରି ଆମେ ତାକୁ ଗରମ କରିନେବା। ତ ଏଠି ବନ୍ଧାକୋବି ଆଉ ପିଆଜକୁ ଆମେ ୟାକୁ ଫ୍ରାଏ କରିନେବା। ତ ଖୁବ୍ କମ୍ ସମୟ ପାଇଁ ଆମେ ୟାକୁ ଫ୍ରାଏ କରିବା। ଟିକେ କଞ୍ଚାଳିଆ ରହିଲେ ହିଁ ଭଲ ଲାଗିବ, ଟେଷ୍ଟ ଲାଗିବ ଖାଇବାକୁ। ଆଉ ଯେଉଁ ଆଳୁ ଆଉ ଗାଜରର ମୁଁ ନେଇଥିଲି, ତ ତାକୁ ଏଇ ମସଲାଟା ଆମେ ଏଠି ୟୁଜ୍ କରିବା। ତ ଆକୁ ଆମେ 2 ମିନିଟ୍ ପର୍ଯ୍ୟନ୍ତ ସବୁ ମିକ୍ସ କରିକିରି ଫ୍ରାଏ କରିନେବା। ତାପରେ ଆମେ ଲାଷ୍ଟକୁ ଏଥିରେ ଗରମ ମସଲା ୟୁଜ୍ କରିକିରି ଆମେ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତ ଏଠି ଆମର ରେଡ଼ି ହେଇଯାଇଛି ପୁରା ମସଲା, ଆଳୁ ମସଲା।
ଗୋଟେ ଜାଗାରେ ମୁଁ ଗୋଟେ ସ୍ପୁନ୍ର କର୍ଣ୍ଣଫ୍ଲୋର୍ ନେଇଛି, ଆଉ ଗୋଟେ ସ୍ପୁନ୍ର ମଇଦା ନେଇଛି, ଆଉ କିଛି ହଳଦୀ ପାଉଡ଼ର, କିଛି ଚିଲି ପାଉଡ଼ର ଆଉ କିଛି ସଲ୍ଟ। ତ ସବୁକୁ ନେଇକରି ଆମେ ଗୋଟେ ଘୋଳ ବନେଇ ନେବା। ତ ଏଠି ବନେଇଲା ପରେ ଆମେ ଯେଉଁ ନେଇଥିଲେ ପତ୍ରକୋବି, ତ ଆକୁ ଆମେ ଏମିତି ବୁଡ଼େଇକିରି ହିଁ ଫ୍ରାଏ କରିବା, ଯେମିତି ତା'ର ପତ୍ରକୋବିଟା ନ ଫିଟିବ। ତ ସେତେ ଆଉ ଟେଷ୍ଟ ବି ବହୁତ ବଢ଼ିଆ ଆସିବ ଏମିତି ଆମେ ଯଦି ଫ୍ରାଏ କରୁଛେ। ତ ଆମେ ଯେଉଁ ନେଇଥିଲେ ଏଇ କୋବି, ତ ତାକୁ ଆମେ ଭଲ ଭାବେ କେୟାରଫୁଲି ଆମେ ଏମିତି ଫ୍ରାଏ କରିନେବା। ତ ଏଠି ଦେଖନ୍ତୁ, ମୁଁ ନେଇଛି ଆଉ ପତ୍ରକୋବି ବିଲକୁଲ ବି ଏଠି ଆମର ଫିଟିନି, କାରଣ ଆମେ ଯେଉଁ କର୍ଣ୍ଣଫ୍ଲୋରରେ ଆକୁ ବୁଡ଼େଇକିରି ଏମିତି ଫ୍ରାଏ କରୁଛେ, ସେ ବିଲକୁଲ ବି ତା'ର ଫୋଲ୍ଡଟା ଖୋଲିବନି। ଏଠି କୋବି ଫ୍ରାଏକୁ ମୁଁ ଗୋଟେ ପ୍ଲେଟ୍ରେ ଏମିତି କାଢ଼ି ନେଇଛି। ପୁରା ଟେଷ୍ଟି ବାଲା ଆମର କୋବି ରେସିପି ଏଠି ରେଡ଼ି ହେଇଯାଇଛି, ପୁରା ଚଟପଟିଆ ଆଉ ସ୍ପାଇସି ବାଲା। ତ ଆପଣମାନେ ଏମିତି ଘରେ ଟ୍ରାଏ କରନ୍ତୁ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରାଇଟ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। ତ ଫ୍ରେଣ୍ଡସ୍, ଏଠି କିଛି ମୁଁ ଗାର୍ନିସିଂ କରିନେଉଛି, ମାନେ କିଛି ପତ୍ରକୋବିର ଏମିତି କୋବି ଦେଇଦେଇଛି ତଳେ। ତ ଏଠି କିଛି ଦେଇଛି ଆମର ସସ୍ ଆଉ କିଛି ପିଆଜ ଦେଇକରି ମୁଁ ଗାର୍ନିସିଂ କରିନେଇଛି। ଆଉ ଆପଣମାନେ ଯଦି ଏମିତି ସସ୍ରେ ଖାଇବାକୁ ଚାହୁଁଛନ୍ତି, ତ ବହୁତ ଏଇଟା ଟେଷ୍ଟି ଲାଗିବ।